ଆସିଲା କି ଗୋଲବନ୍ଦରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ଅଛି, ତା ପାଖରେ JCB ଅଛି। ସେଇଟା କିଛି ମାଓବାଦୀ ତାଙ୍କୁ ବର୍ନ କରିଛି ବୋଲି ଖବର ଆସିଛି। और ଇଭେନ୍ ଫରେଷ୍ଟ ବିଟ୍ ହାଉସ୍କୁ ବି ସେମାନେ କିଛି ତାଙ୍କର ଡୋର୍ସ और ଅନ୍ୟ ସାମଗ୍ରୀ ସେମାନେ ବର୍ନ କରିଛି ବୋଲି ଖବର ଆସିଛି। ପ୍ରାଇମା ଫେସି ଏତେ ଜଣାପଡ଼ିଛି କି ଆମକୁ ଏଠି MN division ବୋଲି ଖବର ଆସୁଛି। ଆମର ଟିମ୍କୁ ଏବେ ପଠାଇଛି, ଆମେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ଼କୁ ପଠାଇଛୁ। ସୋ ଆମକୁ ଆମେ ଜଣାଇବୁ କିଏ କରିଛି, କ'ଣ ପାଇଁ କରିଛି, ତାର ମୋଟିଭ୍ କ'ଣ ଥିଲା। ଆମେ will update you in short time. ସେଇଟା ମେ ବି IED ଥାଇପାରେ, but it is not confirm. So our team has sent now, so we'll verify it and update you. ଆଉ କ'ଣ IED ସେ ହେଇଛି ଆଉ ଲ୍ୟାଣ୍ଡ ମାଇନ୍ ସେ ଆମକୁ ପରବର୍ତ୍ତୀ ସମୟରେ ସେ ଲିଖିଛି। ଏଇଟା ବିଭିନ୍ନ ଜାଗାରେ ଆମର ଏବେ ଦେଖନ୍ତୁ, ଆମର ସୁନାବେଡ଼ାରେ ବହୁତ ସାରା ଅପ୍ଟିକାଲ ଫାଇବର୍ସ और କମ୍ୟୁନିକେସନ୍ ଚାଲିଛି, ରୋଡ୍ସ ଚାଲିଛି। ସୋ ପ୍ରାଇମା ଫେସି ଖବର ମିଳିଲା କି ଏ JCB used for optical fibers lay down ପାଇଁ ୟୁଜ୍ କରିଥିଲେ, ସେଥିପାଇଁ ସେମାନେ ଏ ଘଟଣା କରିଥିଲେ।
ତ ବର୍ତ୍ତମାନ କୁମ୍ବିଂ?
ବର୍ତ୍ତମାନ କୁମ୍ବିଂ ଆମେ ଅଲରେଡ଼ି ଗତକାଲି ଆମେ ଅପରେସନ୍ ଲଞ୍ଚ କରିଥିଲୁ। 7 ଟିମ୍ସ ଆମର ଅପରେସନ୍ ଅନ୍ ଗ୍ରାଉଣ୍ଡରେ ଅଛି। ଏବେ ବି ଇଏ ଅପରେସନ୍ ପାଇଁ ସ୍ପେଶାଲି ଆମେ CRPF with SOG ଆଉ DVF ସାଙ୍ଗରେ ଗୋଟେ ଅପରେସନ୍କୁ ଏଇଟା ପାଇଁ ଆମେ ପଠାଇଥିଲୁ। ଆଉ ଡଗ୍ ସ୍କ୍ୱାଡ୍ ଆଉ ବମ୍ ସ୍କ୍ୱାଡ୍ ବି ଯାଇଛି।